ହେ ଯେ ତୁମ ଶାଗ ରାନ୍ଧିସି ଭଲ ଭଲ ତୁମ ଶାଗ ଯେନ୍
କବି ଘଟା ବେଶୀ ଚୁରା।
ଗିଲାସ ଧରିକି ଯାସି ବୁପୁରି ଅଚିନ୍ତା ତୁମ ଆନଥିବୁ ମା ଚୁନି ନି ବୋଲୁ।
ହେଟା ଚୁନି।
ଏ ବାବୁ କୁଷ୍ଠ ଜୀବନେ ପରଶୋସା ରହୁଛୁ ଗୋ ମୋର ପଜାଡ଼ା।
ଅଛ ତାର ଗାଁ।
ଅଛ ତାର ଗାଁ ମୁଇଁ ପାତଲ କାନିଟା କାତିର ସେପାରା କଥା ହଉଥିଲେ ଏଇ ପାରେ ଶୁଣସି ମୁଇଁ।
କାଁ ବେନି ଯେ ମୁଇଁ?
କାଁ ବନି ଯେ ଗିଲାସ ଧରିକିରି ଗିଲାସ ଗିଲାସ ତୁନ ଆନସି ନେ ବୋଲି।
ହଁ ଧୋତି ଭୋଜି ଖାଇବେଲେ ଗିଲାସ ଟେ ନେଇକରି ଯାସନ୍, ନି ଖାଇ ପାରିଲେ ତୁମ ଆନସନ୍।
ହଏ ଗୋ, ହଏ ଗୋ, କାଲି ରାଧା ଛତି ତୁନ ଟିକେ ରାନ୍ଧିଛି। ମା ଗୋ ଅଖିଲିଆ ଦରବଟେ ବର୍ଷକ ଥରେ ମିଲୁଛେ ବଇଲି ଭାବିଲି ଟିକେ ଗୋ ମୋର ଘର ତ ତୁ କରି ଯାଇଛେ ବଇନି ପତ୍ରେ ଯାକି ଅନକେ ଯାକ ଇ କାନିଟାକୁ ଆଣିଛେ ଗୋ ପଠେଇକିରି ଆଣିଛେ କାଇଁ ଆଣିଛେ ସେଟା ଦେଖ ତ ବହୁତ ଏ ଦୁତି ଚୁନିଟା, ଏ ଦୁତି ଚୁନିଟା ଓଇ ଗାଟାରେ ମେ ବୁଲି ଯାଉଛେ। ଆରେ ମୋଟା ଜାନ ଗିନା କେ ଗିନା ଦନା କେ ଦନା ଗିନା କେ ଗିନା ଜାନ ମୁନଗା ଶାଗ ନାସି।
ଖୁରି ଖୁରି କେ ଖୁରି।
ବସି ଗୋ ଗାଲେ ଗାଁ।
ହେ ମୁନଗା ଶାଗ ତୁନ ବସନ୍ କା?
ଓହୋ, ଛତି ତୁନଟା ତୁନ ନା ଗୋ, ଛତି ତୁନଟା ତୁନ ଆର ମୁନଗା ଶାଗଟା ଶାଗ ନୁହେଁ, ତାରଟା ଶ୍ରୀମୁଖ ଆର ମୋରଟା ତୁତନା ବୟସ ଗଲା ନା ରେ ବା କୁଷ୍ଠ ନାଇଁ କଥା ହଁ।
ହାର୍ଡ ହେଇଗଲା
ଓ କହିଦେବୁ ଚୁନି ନାଇଁ ବଲବା।
ଯ ଗୋ ଯ ଖେତମା ଖେତମା ବାବୁ। ଆକ୍ଚୁଆଲି କଥା ପଦେ ବି କହିନି ହେବ ତାର ଆଖିର ପତିଆ ଦେଖୁଛୁ ଡେଢ ହାତ ଲମ୍ବା ହେବା। ହରେ ହରେ ହେ ଦୁତି କାମ କର ଶୁଣ ଅଚ୍ୟୁତ ଆର ବତାୟ ନାୟକ।
କାଣା କହିଲେ ଅଛି ଗାଁରେ ଗୟା ବସିଆ ବୁଢାର କଥା।
କେଣ ତମର ବୁଢା?
ଏଟା ଦେଖୁଛୁ ଗାଁ ଉଡ଼ି ଉଡ଼ିଆ କରି ବଇଛେ।
କିଟା?
ସେ ପଟାଟା।
ମୋର ଗାଳି ଦେଇଛେ ଗୋ।
ହେଟା ମତେ ଦେଖଲା କାଣା କାଣା କହେବା ବୋଲୁଥିବା। ମାଗୋ, ଏତେ ଡର ରସିଆ ଯାର ମନକେ ତ ନେଲା ଖୁସ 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 ଉଡ଼ି ଘର ମାନକୁ ଗଲେ ନ।
ଯେ ଉଠେଇ ଦେ ବୁଆ।
ଆର ଯାର ମନକେ ନେଲା ନେଲା ଲାଙ୍ଗେ ପଡ଼ିଛନ୍ କେତରା ଭିତରେ ସେ ତ ଘର ତାଲା ଦେଇ ଦେଇଛେ ଆର ଚାବି ଧରିକି ଡର ଦେଖେଇଛି, ଚାବି ଖା ମାଗି ଆନତେ।
ଦାଦା, ଚାବି ଦେ, ବୁଢୀ ଯିବା ଯଦି ଛାପାନ ଫୁଟେଇ ଦେବା। କେନ ରଖିଛୁ ମାଟର ଫୁଲିତି।
କେନ ବୋଲା ଗା?
ଫୁଲିରେ ଫୁଲିରେ ପରେ ସେ ବାସନ ଫୁଲିରେ।
ଖୁଲିରେ ରଖିଛେ।
ହଏ।
ତାହେଲେ କହିଦେବୁ ଜଲ୍ଦି ଟିକେ ଆଇବା, ସକାଳୁ ହଲ୍ ଢିଲବା।
ହଏ ଗୋ, ଏ ବୁଢା କେ ଲାଜ ସରମ ନି ନয় ହଲ ଢିଲେ କରୁଛ।
ମା ବୁଢା ବସୁ ଗା ଗୋ, ମୋର ଘରେ ତାର ଗୁଣ ଅଛି।
କେନ୍ତା?
ହଏ ମା ଗୋ, ମୋର ଘରେ ତାର ଗୁଣ ଅଛି, ତୁନ ନେଲ ଲୁଣ ନେ ଲଗାଲେ ବି ତୁନ ଖାଇସି।
ଓଏ।
ଓ ଲୁଣ ନି ଲଗାଲେ।
ସେଟା ତ ଗୁଟା ଗୁଣ ଗଲା 10 ବଜେ କେ 4 ଏକର ଜମି ଥୁଇ ଦେସି ଆଇସି।
କେନ୍ କେନ୍?
ଦେଖୁଛୁ ଗୋ, ଜୁତି ଜୁତା କରି ଥୁଇ ଦେସି ବଇଲି।
ଇ 10 ବଜେ 4 ଏକର ଜମି।
4 ଏକର, 4 ଏକର।
ନମସ୍କାର ଦାଦା।
କମ ହଲିଆ ଟେବିଲ ହେଇଯିବା।
ଆଗା କହି ନାଇଁ ପଠାତି ଜଲ୍ଦି ଆଇବୁ ବୋଲିକିରି। ଆମର ଗାଁଟା ନ ହଲ ଚରଉଛେ କି ଗୋ ଆମର ବୁଢା?
ତମର ଗାଁଟା?
ଆମର ଗାଁଟା ନ ହଲ ଚରଉଛେ ଢିଲବା।
ତମର ଏ ଲୁକା ଗାଁଟା?
ହଏ।
ହଏ ଗୋ, ଜଣୁ ଏତ୍କି ପଇସା ନଉଛ ନି ଉଠୁଛେ ଯେ ବୁଢା ଲୋକ ହଲ ଚରେଇ କହୁଛ, କେତେ ପଇସା ପାଇସ?
ନା ଗୋ, କେତେ ପଇସା ପାସ ବୋଲି କହିଛୁ ଗା ଗୋ ବୁଆ କୁଷ୍ଠ। ଇ କୁନା ବଗର୍ତ୍ତି ତ ରାତ 4000 ଦଉଛେ ଗୋ, କାଇଁ ଠକମି? ଟଙ୍କା 4000 ଦଉଛେ, ସବୁ ମେକରେ ବାନ୍ଧୁଛେ।
ଦେଖ ରେ, କାଇছে ସେ ଝୁଲୁଛେ।
ଦେଖୁଛ ଗୋ, ଆମେ ବୌଦିଆ ଲୋକ, ଆମର ଆଡର ଭାଷା କହେସୁ, ବେକ କହେସୁ, ଆର୍ କାଇଁ ନା କହିବି?
ବ୍ୟାଙ୍କ ବୋଲବ, ବ୍ୟାଙ୍କ।
ଆର୍ କାଇଁ ନା ସେ କହିଲି ବେକରେ ବାନ୍ଧସି। ଆର୍ ଇ ବୁଢା ଲୋକ କେତେ ପାଉଛ ବୋଲଛ ତ? ମା ଗୋ, ଦେଖତା ବୁଢୀ ରେ ଠାଟ ଆର୍ ମୋର ଘରେ ତା ହଲ ଚରେଇ ଚରେଇ ପିନ୍ଧେଇଛେ କେଡ଼େ ପାଟ। ଦେଖ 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 ଦେଖ।
ନମସ୍କାର। ଜୁହାର ମାତର। ତ ଠାଟ ଜୁହାର କର ପିନ୍ଧି ଯେ ପାଟ ଜି। ତାପରେ ହରି ହେ ଜ୍ୟୋତି କାମ କର ଶୁଣ ଅଚ୍ୟୁତ ଆର ମଧାୟ ତର।